ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 22 ତାରିଖ, ବୁଧବାର।
ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ପ୍ରଥମ ଖବର, ଭାରତରେ ଦେଖାଦେଲା ଚାଉଳ ସଙ୍କଟ। ରାସନ କାର୍ଡରେ ଆଉ ମିଳିବନି ଚାଉଳ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳ ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣ ବାସମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ସାମ୍ନାକୁ ଆସିଛି। ଭାରତ ଏପରି ନିଷ୍ପତ୍ତି ବିଶ୍ୱ ପାଇଁ ଏହା ଏକ ବଡ଼ ସମସ୍ୟା ପାଲଟି ଯାଇଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିବ। ଏହା ସହ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନୀର 40% ଭାରତ ଅନ୍ୟ ଦେଶମାନଙ୍କୁ ଯୋଗାଇଥାଏ। ଭାରତରୁ ଆମଦାନୀ କରିଥାନ୍ତି 140 ଦେଶ। 2022 ମସିହାର ଏକ ରିପୋର୍ଟ ଅନୁଯାୟୀ ଭାରତ 22 ମିଲିୟନ ଟନ୍ ଅଣ ବାସମତୀ ଚାଉଳ ରପ୍ତାନୀ କରିଥିଲା। ପରବର୍ତ୍ତୀ ଖବର, ଭାରତକୁ ଧୋକା ଦେଲା ଚାଇନା। ପଡ଼ୋଶୀ ଚାଇନା ଭାରତକୁ ଆଉ ଏକ ଝଟକା ଦେଇଛି। ଆମେରିକାର ହାଇ ଟାରିଫ ପରେ ଭାରତ ନିକଟକୁ ଆସୁଥିବା ନୂଆଦିଲ୍ଲୀର ବୈଦ୍ୟୁତିକ ଯାନ ଏବଂ ବ୍ୟାଟେରୀ ଉପରେ ସବସିଡି ବିରୋଧରେ ଚାଇନା ବିଶ୍ୱ ବାଣିଜ୍ୟ ସଂଗଠନରେ ଅଭିଯୋଗ ଦାଖଲ କରିଛି। ଭାରତ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ଅନେକ ପ୍ରୋତ୍ସାହନ ଯୋଜନା ଉନ୍ନତ ରସାୟନ ବିଜ୍ଞାନ ସେଲ୍, ବ୍ୟାଟେରୀ ଷ୍ଟୋରେଜ, ମୋଟରଯାନ ଏବଂ ଏହାର ଉତ୍ପାଦନ ସହିତ ଜଡ଼ିତ ପିଏଲ୍ଆଇ ଯୋଜନା ଏବଂ ଭାରତରେ ବୈଦ୍ୟୁତିକ ଯାତ୍ରୀବାହୀ କାର୍ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନା ସାମିଲ ଅଛି। ଚାଇନା ବାଣିଜ୍ୟ ମନ୍ତ୍ରାଳୟ ଅଭିଯୋଗ କରିଛି ଯେ ଭାରତ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକ ବିଶ୍ୱ ବାଣିଜ୍ୟ ସଂଗଠନର ଅନେକ ସର୍ତ୍ତାବଳୀକୁ ଉଲ୍ଲଂଘନ କରେ। ମନ୍ତ୍ରାଳୟ ଅନୁଯାୟୀ ଏହି ପଦକ୍ଷେପଗୁଡ଼ିକ ଜାତୀୟ ଚିକିତ୍ସା ନୀତିକୁ ଉଲ୍ଲଂଘନ କରେ ଏବଂ ଆମଦାନୀ ପ୍ରତିସ୍ଥାପନ ସବସିଡି ଅଧୀନରେ ଆସେ, ଯାହା ବହୁପାକ୍ଷିକ ବାଣିଜ୍ୟ ନିୟମ ଅନୁଯାୟୀ ସ୍ପଷ୍ଟ ଭାବରେ ନିଷିଦ୍ଧ। ପରବର୍ତ୍ତୀ ଖବର, କାମରେ ଆସୁନି ମେଗା ଜଳଯୋଗାଣ ପ୍ରକଳ୍ପ। କାରଖାନା ଶୋଷୁଛି ପାଣି, ଲୋକେ ହନ୍ତସନ୍ତ। ଅବଧିର 2 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି ଯାଜପୁର ଜିଲ୍ଲା ଧର୍ମଶାଳାର ମେଗା ପାନୀୟ ଜଳ ପ୍ରକଳ୍ପ। ବଡ଼ଚଣାର 43 ଓ ଧର୍ମଶାଳାର 45 ପଞ୍ଚାୟତକୁ ପାଣି ଯୋଗାଇବାକୁ ହୋଇଥିଲା ପ୍ରକଳ୍ପ। ଏପଟେ ସିମେଣ୍ଟ କାରଖାନା ଭୂତଳ ଜଳ ଶୋଷୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ପାନୀୟ ଜଳ ଯୋଗାଇବା ପାଇଁ ସରକାର ମେଗା ଜଳ ଯୋଗାଣ ପ୍ରକଳ୍ପ କରିଛନ୍ତି। ଧର୍ମଶାଳା ବ୍ଲକ ଅନ୍ତର୍ଗତ ବାଲିକୁଦିଆଠାରେ ବି ପ୍ରକଳ୍ପ ହୋଇଛି। 2019ରେ ଧର୍ମଶାଳା ଓ ବଡ଼ଚଣା ବ୍ଲକର ଲୋକଙ୍କ ଶୋଷ ମେଣ୍ଟାଇବା ପାଇଁ ଲକ୍ଷ୍ୟରେ 2087 କୋଟି ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ ହୋଇଥିଲା। 2023ରେ ପ୍ରକଳ୍ପ ସାରିବାକୁ ଠିକା ସଂସ୍ଥାକୁ କୁହାଯାଇଥିଲା। ହେଲେ ଏବେ ସୁଦ୍ଧା 60% କାମ କରି ଠିକାଦାର 85% ବିଲ୍ ନେଇସାରିଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ବି କିଛି ସୁଫଳ ମିଳିନାହିଁ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭାଜପା ପ୍ରାର୍ଥୀ ଜୟ ଢୋଲକିଆ ଏବଂ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ବିରୋଧରେ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବିଜେଡି ନେତା ଲେଲିନ ମହାନ୍ତି ଗଣମାଧ୍ୟମକୁ କହିଛନ୍ତି ଯେ ମନ୍ତ୍ରୀ ଗଣ୍ଡ ଅକ୍ଟୋବର 20 ତାରିଖରେ ନୂଆପଡ଼ାର ଏକ ଶିକ୍ଷାନୁଷ୍ଠାନରେ ଗଣ୍ଡ ସମାଜ ବ୍ୟାନରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜନୈତିକ ପ୍ରତିଶ୍ରୁତି ଦେବା ସହ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଥିଲେ। ଏହି ସଭାର ବିଷୟବସ୍ତୁ ସମ୍ପୂର୍ଣ୍ଣ ରାଜନୈତିକ ଥିଲା ଏବଂ ଏହା ଭୋଟରଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ କରାଯାଇଥିବା ବିଜେଡି ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଦାଦାବଟି ନ ଦେବାରୁ ହୋଟେଲରେ ଭଙ୍ଗାରୁଜା। ସହର ପାଳୁଥିଲା ଦୀପାବଳି। ଛକ ଛକରେ ଜଗିଥିଲେ ପୋଲିସ। ପଇଁତରା ମାରୁଥିଲା ପିସିଆର ଭ୍ୟାନ୍। ରାତି ପ୍ରାୟ 10ଟା ହେବ ଭୁବନେଶ୍ୱର ଭିଏସ୍ଏସ୍ ନଗର ସ୍ଥିତ ହୋଟେଲ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ କିଛି ମଦ୍ୟପ। ହୋଟେଲ ବନ୍ଦ ଥିବା ବେଳେ କର୍ମଚାରୀଙ୍କ ବାରଣ ସତ୍ତ୍ୱେ ସେଠାରେ ମଦ୍ୟପାନ ମଧ୍ୟ କରିଥିଲେ। ମଦ ପିଇବା ପାଇଁ ଚାଖଣା ମାଗିଥିଲେ ଦୁର୍ବୃତ୍ତ। ହେଲେ ହୋଟେଲରେ ଥିବା କର୍ମଚାରୀ ଚାଖଣା ନ ଦେବାରୁ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଛନ୍ତି। ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଭିତରେ ପଶି ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଏନେଇ ଶହୀଦନଗର ଥାନା ପୋଲିସରେ ଅଭିଯୋଗ କରିଛନ୍ତି ହୋଟେଲ ମାଲିକ। ଦାଦାବଟି ନଦେବାରୁ ଏଭଳି ଭଙ୍ଗାରୁଜା ହୋଇଥିବା ହୋଟେଲ ମାଲିକ କହିଛନ୍ତି। ପରବର୍ତ୍ତୀ ଖବର, ଜବରଦଖଲରେ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥ। ପର୍ଯ୍ୟଟକ ଦେଖିପାରୁନାହାନ୍ତି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର କୀର୍ତ୍ତିରାଜି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟରେ ଧର୍ମପଦର ବଳିଦାନ ଏବେ ବି ଉଜ୍ଜୀବିତ ରହିଛି। ଏଭଳି ସୌନ୍ଦର୍ଯ୍ୟ ଓ କଳା ଭାସ୍କର୍ଯ୍ୟ ବୁଲିବାକୁ ଆସୁଥିବା ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରବେଶ ପଥକୁ ଦୀର୍ଘ ବର୍ଷ ଧରି ଅବରୋଧ କରିବା ଯୋଗୁଁ ଏଭଳି ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦୀପାବଳି ବାଣ ପାଇଁ ପାକିସ୍ତାନରେ ବାଜିଲା ଆଲାରାମ, ଲାହୋରକୁ ସବୁଠାରୁ ବଡ଼ କ୍ଷତି। ଭାରତରେ ଦୀପାବଳି ପାଳନ ସମୟରେ ଫୁଟାଉଥିବା ବାଣର ଧୂଆଁ ଓ ପ୍ରଦୂଷକ ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ବ୍ୟାପିଛି। ଭାରତର ଉତ୍ତର ସହରକୁ ଆସୁଥିବା ପବନ ଏବଂ କମ୍ ବେଗରେ ପ୍ରଭାବିତ ହେଉଥିବା ପବନ ଯୋଗୁଁ ପାକିସ୍ତାନର ବାୟୁ ଗୁଣବତ୍ତା ବହୁତ ଖରାପ ହୋଇଛି। ମଙ୍ଗଳବାର ସକାଳ ସୁଦ୍ଧା ପାକିସ୍ତାନର ରାଜଧାନୀ ଲାହୋରର ବାୟୁ ଗୁଣବତ୍ତା ସୂଚକାଙ୍କ 266ରେ ପହଞ୍ଚିଛି, ଯାହାକୁ ନେଇ ଏହା ବିଶ୍ୱର ଦ୍ୱିତୀୟ ସର୍ବାଧିକ ପ୍ରଦୂଷିତ ସହରରେ ପରିଣତ କରିଛି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପାକିସ୍ତାନର ପଞ୍ଜାବ ସରକାର ଆଣ୍ଟି ସ୍ମୋକ୍ ଗନ୍ ବ୍ୟବହାର କରିବା ସହ ରାସ୍ତା ଉପରେ ପାଣି ଛିଞ୍ଚିବା ଭଳି ଜରୁରୀ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, 195 କୋଟି ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଆଭାସୀ ମାଧ୍ୟମରେ ରାଜ୍ୟରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭୂମି ପୂଜନ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଥମ କିସ୍ତି ବଣ୍ଟନ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ବ୍ୟତୀତ ରାଜ୍ୟର 28ଟି ଜିଲ୍ଲାରେ 471 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ସହିତ 48,693 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ବାବଦରେ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଜାପାନ। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ଜୟଯୁକ୍ତ ହେଲେ ସାଇନା ଡାକାଇଚି। ଜାପାନ ନିମ୍ନ ସଦନରେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରାଯାଇଛି। 465 ସଦସ୍ୟଙ୍କ ମଧ୍ୟରୁ 237 ଜଣ ତାଙ୍କୁ ଭୋଟ ଦେଇଥିଲେ। ସର୍ବାଧିକ ଭୋଟ ପାଇଥିଲେ ସାଇନା ଡାକାଇଚି। ଯଦି ଜାପାନ କଥା ଦେଖିବା, ଏଯାଏଁ ଜାପାନ ଇତିହାସରେ ପ୍ରାୟ ସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳୁଥିଲେ ପୁରୁଷ ସଦସ୍ୟମାନେ। ମାତ୍ର ପ୍ରଥମ କରି ଜଣେ ମହିଳା ଏଥର ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନଜର ଆସିବେ। ଚଳିତ ବର୍ଷ ତାଙ୍କୁ ଏଲଡିପିରେ ସଭାପତି ଭାବେ ଚୟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ପଦରୁ ସିଗେରୁ ଇସିବା ଇସ୍ତଫା ଦେବା ପରେ ଡାକାଇଚି ଜାପାନ ଇନୋଭେସନ ପାର୍ଟି ସହ ମେଣ୍ଟ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, କାଲି ସରୁଛି ରିମାଣ୍ଡ। ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ। କୋଲକାତା ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଏଯାଏଁ ଦୋଷୀଙ୍କୁ ମିଳିନି ଦଣ୍ଡ। ଇତିମଧ୍ୟରେ ଛଅ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ, ତଦନ୍ତ କରୁଛି। ଆସନ୍ତାକାଲି ରିମାଣ୍ଡ ଅବଧି ସରୁଥିବାରୁ କୋର୍ଟରେ ହାଜର ହେବେ ଅଭିଯୁକ୍ତ। ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳିରେ ଅଘଟଣ। ରାଜଧାନୀରେ ବାଣ ଫୁଟାଇ 60ରୁ ଅଧିକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀରେ ବାଣ ଫୁଟାଇବା ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ ବଢୁଛି ଆହତଙ୍କ ସଂଖ୍ୟା। କାହାର ହାତ କଟିଛି ତ କାହାର ମୁହଁ ଫାଟିଯାଇଛି। ଏବେ ସୁଦ୍ଧା ଭର୍ତ୍ତି ହେଲେଣି 60ରୁ ଅଧିକ। ଆହତଙ୍କ ମଧ୍ୟରେ ଅଧିକ ନାବାଳକ ଥିବା ସୂଚନା। ସେହିପରି ବାଲେଶ୍ୱର ଦୀପାବଳିରେ ଅଘଟଣ। ବାଲେଶ୍ୱର ଆଜିମାବାଦଠାରେ ଦୋକାନ ଘର ଉପରେ ମହଲାର ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ବାଣ ନିଆଁ ପଡ଼ି ଦୋକାନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଦୋକାନ କର୍ମଚାରୀମାନେ ସୌଭାଗ୍ୟବଶତଃ ଭାବେ ବଞ୍ଚି ଯାଇଥିବା ବେଳେ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନରେ ଫଟୋ ଉଠାଇବା ସମୟରେ ଜଣେ ଗୁମାସ୍ତାଙ୍କୁ ଅଟକ ରଖିଛନ୍ତି ଶ୍ରୀମନ୍ଦିର ପୋଲିସ। ଗୁମାସ୍ତା ଜଣକ ଫୋନରେ ଯାତ୍ରୀଙ୍କ ଫଟୋ ଉଠାଉଥିଲେ। ପ୍ରତିହାରୀ ନିଯୋଗ ସମ୍ମୁଖରେ ଯାତ୍ରୀଙ୍କ ଫଟୋ ଉଠାଉଥିବା ସୂଚନା ମିଳିଛି। ମନ୍ଦିର ଭିତରକୁ ମୋବାଇଲ ଫୋନ ବାରଣ ସତ୍ତ୍ୱେ ଗୁମାସ୍ତା କିପରି ମୋବାଇଲ ଫୋନରେ ଫଟୋ ଉଠାଉଥିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।